ଜଗତସିଂହପୁର ତହସିଲ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ଅମାନବୀୟ କାର୍ଯ୍ୟକୁ ଜିଲ୍ଲାବ୍ୟାପୀ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ଗୋଟିଏ ଦିନ ନୋଟିସ୍ ଦେଇ ବିନା ଥଇଥାନରେ 16 ପରିବାରଙ୍କ ଘର ଭାଙ୍ଗି ଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ପଞ୍ଚାୟତରେ। ସେହି ପଞ୍ଚାୟତରେ 16 ପରିବାର ଭୋଇ ସମ୍ପ୍ରଦାୟର ପରିବାର ଦୀର୍ଘ ଏକ ମାସ ହେବ ବାଲିଖାଇ ଦଣ୍ଡାରେ ଶୀତ କାକରରେ ଜରିପାଲ ଘେରା କୁଡ଼ିଆରେ ଛୁଆ ପିଲାଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ସେମାନଙ୍କ ଅଭିଯୋଗ, ପଞ୍ଚାୟତରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ଜାଗାରେ ସେମାନେ ରହୁଥିଲେ। ସେହି ଜାଗାଟିରେ ସେମାନଙ୍କର ବାପା ଅଜା ଅମଳରୁ ଘର କରି ଆସୁଥିଲେ। ଏହା ସହ ସେମାନେ ରହୁଥିବା ଆଳିପିଙ୍ଗଳ ପଞ୍ଚାୟତ 3 ନମ୍ବର ୱାର୍ଡଟି ଭୋଇ ସାହି ନାମରେ ନାମିତ ମଧ୍ୟ। ଏବେ ଏକ ମାସ ହେବ ସେମାନଙ୍କ ଘର ଦ୍ୱାର ଭଙ୍ଗା ଯାଇଥିବାରୁ ସେମାନେ କୁଆଡ଼େ ଯିବେ ବୋଲି ପ୍ରଶ୍ନ କରୁଛନ୍ତି। ଘର ଭାଙ୍ଗିଗଲା ପରେ ପିଲା ଛୁଆଙ୍କୁ ଧରି ମଶାଣିରେ ଜରି ପାଲରେ କୁଡ଼ିଆ କରି ପଡ଼ି ରହିଛନ୍ତି। ଦଣ୍ଡାରେ ବିଜୁଳି ନଥିବାରୁ ଜଙ୍ଗଲୀ ଜୀବଜନ୍ତୁଙ୍କ ଭୟରେ ରହିଥିବା ବେଳେ ଅସ୍ୱାସ୍ଥ୍ୟକର ପରିବେଶରେ ଛୋଟ ପିଲାଙ୍କ ଦେହ ଖରାପ ହୋଇପଡ଼ୁଛି। ମଶାଣିରେ ବିଲୁଆ କୁକୁର କାମୁଡ଼ିବା ପାଇଁ ଗୋଡ଼ାଉଥିବା ବେଳେ ଜଣଙ୍କୁ ବିଲୁଆ କାମୁଡ଼ି ମେଡିକାଲରେ ଚିକିତ୍ସା ମଧ୍ୟ ହେଉଛନ୍ତି। ଏହାର ପ୍ରତିବାଦରେ ଆଳିପିଙ୍ଗଳ ଭୋଇସାହିର 16 ପରିବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛୁଆ ପିଲା ହାଣ୍ଡି କଢ଼େଇ ଧରି ଧାରଣାରେ ବସିଥିଲେ। ଧାରଣା ସ୍ଥଳରେ ରାଜ୍ୟସ୍ତରୀୟ ଭୋଇ ସମାଜର କର୍ମକର୍ତ୍ତାମାନେ ପହଞ୍ଚି ଘଟଣାରେ ଯାଞ୍ଚ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ସହିତ ସେମାନେ ତୁରନ୍ତ ଜମି ପଟ୍ଟା ସହ ପକ୍କା ଘର ଯୋଗାଇ ଦେବାକୁ ଜଗତସିଂହପୁର ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସ ଜିଲ୍ଲା ପ୍ରଶାସନ ନିକଟରେ ଦାବି ରଖିଛନ୍ତି।
ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଦଳିତମାନେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଅବହେଳିତ ଅବସ୍ଥାରେ ଅଛନ୍ତି। କାରଣ ଏମାନେ ଯେଉଁ ସରକାରୀ ଜାଗାରେ ରହୁଥିଲେ, 50 ବର୍ଷ ଉର୍ଦ୍ଧ୍ୱ ଧରି ରହିଛନ୍ତି, ସେ ସରକାରୀ ଜାଗାକୁ ଆମ ସ୍ଥାନୀୟ ତହସିଲଦାର ତାକୁ ଉଚ୍ଛେଦ କରିଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଯେ ତୁରନ୍ତ ଏମାନଙ୍କୁ ବସୁନ୍ଧରା ଯୋଜନାରେ ଘରଡିହ ପଟ୍ଟା ଦିଅନ୍ତୁ, ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଅନ୍ତୁ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।